ନମସ୍କାର, ଜୟ ଜଗନ୍ନାଥ। ମୁଁ ଉପସ୍ଥାପିକା ପ୍ରିୟଙ୍କା ମିଶ୍ର ସ୍ୱାଗତ ଜଣାଉଛି ଆପଣମାନଙ୍କୁ ପ୍ରାର୍ଥନା ଲାଇଫ୍ର ସେହି ଅନନ୍ୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରତିଭା ସିଜନ୍ 2କୁ। ପ୍ରତିଭାର ମଞ୍ଚ, ଏଇ ପ୍ରତିଭାର ମଞ୍ଚରେ ଯଦି ମୁଁ ପ୍ରତିଭାମାନଙ୍କୁ ସ୍ୱାଗତ ନ ଜଣେଇବି, ତାହେଲେ ମୁଁ ଏଠି କ'ଣ କରୁଛି? ଚାଲନ୍ତୁ ଜୋରଦାର କରତାଳି ସହିତ ଓଡ଼ିଶାର କୋଣ ଅନୁକୋଣରୁ ଧାଇଁ ଆସିଥିବା ପ୍ରତିଭାମାନଙ୍କୁ ସ୍ୱାଗତ ଜଣେଇବା। ପ୍ରତିଭାର ମଞ୍ଚ ସତ, ପ୍ରତିଭାମାନେ ବି ଆସିଗଲେଣି, ହେଲେ ଯଦି ଆମ ପରିବାରର ଏ ସଦସ୍ୟମାନଙ୍କୁ ଆମେ ସ୍ୱାଗତ ନ ଜଣେଇବା ତାହେଲେ କେମିତି ହେବ? ଚାଲନ୍ତୁ ମଞ୍ଚର ମ୍ୟୁଜିସିଆନ ଭାଇମାନଙ୍କୁ ସ୍ୱାଗତ ଜଣେଇବା। ସବୁ କିଛି ତ ରେଡି, ମୁଁ ତ ପୁରା ରେଡି, ଆପଣମାନେ ବି ରେଡି ଥିବେ। ତାହେଲେ ଆପଣ କାହାକୁ ଅପେକ୍ଷା କରୁଛନ୍ତି? ଆଚ୍ଛା, ପ୍ରତିଭାମାନଙ୍କୁ ଯେଉଁମାନେ ପରଖିବେ। ତାହେଲେ ଆଉ ଡେରି କାହିଁ କରିବା, ଚାଲନ୍ତୁ ଆମ ମଞ୍ଚର ଜଜେସ୍ ମାନଙ୍କୁ ସ୍ୱାଗତ ଜଣେଇବା। ପ୍ରତିଥର କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ମୁଁ କହିଦେଇଥାଏ କି ଆଜି କିଛି ସ୍ପେଶାଲ ଅଛି। ଆପଣମାନେ କ'ଣ ଭାବୁଛନ୍ତି, ଆଜି କିଛି ସ୍ପେଶାଲ ଥିବ? ନିହାତି ଭାବରେ ଅଛି। ତାହେଲେ ଚାଲନ୍ତୁ ସ୍ୱାଗତ କରିବା ମା ଶାରଳା ଘଟ ନୃତ୍ୟ ଝଙ୍କଟ ଶାରଳା।
ଜୟ ଭଗବତୀ ଦେବୀ ନମୋ ବରଦ ଜୟ ପାପ ବିନାଶିନି ବହୁ ଜୟ ଶମ୍ଭନ ଶମ୍ଭ କପାଳ ଧରି ପ୍रणमामि तु देव नरति हर जय चंद्र दिवाकर नेत्रधर जय पावक भूषित वक्त्रवर जय भैरव देह निलीन पर जय अंधक दैत्य विशोषकर जय महिष विमर्दिनि शूलकर जय लोक समस्तक पापहर जय देवी पितामह विष्णुनते जय भास्कर चक्र शिरोबनते जय खण्मुख सायुध ईशनुते जय सागर गामिनी शम्भुसुते जय दुःख दारिद्र विनाश करे जय पुत्र कलौत्र विवृद्धि करे जय देवी समस्त शरीर धर जय नाक विदर्शिनि दुःख हर जय व्याधि विनाशिनि मोक्ष कर जय वंचित दायिनि सिद्धि करे। सरस्वती शंकरी भुवन विधात्री भक्त कृपामयी शिवपद दात्री जनन वराभय शोभित हस्ते जय जय भगवती देवी नमस्ते। मया मयं चक्रमदिव घोरम् आरभ्य भूतन्न खेळान्नि सतत प्रभृति मार्गेण विघ्नयन्ति संसारधारं भवति नमामि। यथा नदी कश्चतुर्नन्यथ नदाय वेगात जलधिं प्रयाति तथा त्वामदाय चराचराणि मुदन्नन्दाः विमुखि प्रयासि। सनातनी ब्रह्म विभूति मूर्ति तवैव रूपं प्रतिभाति विश्वं यथा जमायः स्फटिकस्य भेति तं ब्रह्मण बिम्बमहे विवर् अजं जुगस्मिन् महाविद्यं सदा शिवसरिं सदात्रिं सदात्रिं नमाम्यहं। चन्द्रसूर्यं महाकालस्वरूपिणं यमगतिं भवं भय भय नमाम्यहम्। ओंकार होंकृति ननादिनि देवी दुर्गे ब्रह्माण्ड कोटि परिमण्डल मुण्डमाले दुर्दान्त महिषासुर घातिनीं त्वं ज्ञाराशिधारिणि शिवानि मयि प्रसीद। ॐ सहस्रशतसम्पन्नं सहस्रभुजशालिनीं सहस्रचरणाङ्ग देवी सहस्रक्षं नमाम्यहं। सकलाभिकलाभिस्थं सम्पन्नं पूर्णभूषणं पूर्णानन्दमयीं वन्दे पूर्णब्रह्मस्वरूपिणीम्। आब्रह्मस्तम्भ पर्यन्त जगदयोनिमयन्निजम् अखण्डमण्डलाकार व्यापिनीं त्वं नमाम्यहं। मातः सावित्री गायत्री धरादिव्य पुरातनी पूर्णदिव्यं नमस्तुभ्यं शिवे सर्वार्थ साधिके। ॐ सृष्टिस्थिति विनाशानं शक्तिभूते सनातनि गुणश्रये गुणमये नारायणी नमस्तुते। गुणश्रये गुणमये नारायणी नमस्तुते।
ଗୁଣଶ୍ରୟୀ ଗୁଣମୟେ ନାରାୟଣୀ ନମସ୍ତୁତେ।
ପ୍ରଥମେ ତ ସମସ୍ତଙ୍କୁ ମୋର ନମସ୍କାର, ଜୟ ମା ଶାରଳା। ଏତେ ସୁନ୍ଦର ଲାଗିଲା, ମୁଁ ତ ଗୋଟେ ମୁହୂର୍ତ୍ତ ବି ଅନ୍ୟମନସ୍କ ହେଇନାହିଁ। ପ୍ରତ୍ୟେକ କଥା ପ୍ରତ୍ୟେକ ସୁନ୍ଦର ଭାବରେ ଭଲ ଲାଗିଲା। ମୁଁ ଚାହିଁବି କି ଗୀତା ମ୍ୟାଡାମ କ'ଣ କହିବେ?
ପ୍ରିୟଙ୍କା, କ'ଣ କହିବି, ମୁଁ ତ ପୁରା ସ୍ତବ୍ଧ ହେଇଯାଇଛି। ମାନେ ବହୁତ ଦିନ ପରେ ଏଭଳି ଏକ କାର୍ଯ୍ୟକ୍ରମ ଦେଖିଲି। ସେଥିପାଇଁ ମୁଁ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ପ୍ରାର୍ଥନା ଚ୍ୟାନେଲର ପ୍ରାର୍ଥନା ପ୍ରତିଭା ସିଜନ୍ 2ରେ ଏ କାର୍ଯ୍ୟକ୍ରମ ଅଛି, ମାନେ ସବୁ ଓଡ଼ିଶାବାସୀମାନେ ନିହାତି ବହୁତ ଖୁସି ହେଇଯାଇଥିବେ, ବହୁତ ଖୁସି ହେଇଥିବେ। ଆପା, ମୁଁ ଗୋଟେ କଥା ପଚାରିବି ରାଉଳ ସେବକମାନଙ୍କୁ, ଆପଣମାନେ ବର୍ଷରେ କେବଳ ଚୈତ୍ର ମାସରେ ଏଇ ପ୍ରୋଗ୍ରାମଟା ଆପଣଙ୍କର କରାଯାଏ ନା ଆଉ କେତେବେଳେ କେମିତି ଆପଣ ଯାଆନ୍ତି କୌଣସି ଜାଗାକୁ କାର୍ଯ୍ୟକ୍ରମ କରିବା ପାଇଁ?
ଆମେ ରାଜ୍ୟର ବିଭିନ୍ନ ମେଟ୍ରୋ ସିଟିରେ କରିଛୁ। ଓଡ଼ିଶାର ସବୁ ଲୋକ ମହୋତ୍ସବରେ ମଧ୍ୟ ପ୍ରଦର୍ଶନ କରି ଲୋକମାନଙ୍କର ଆଶୀର୍ବାଦ, ଦର୍ଶକମାନଙ୍କ ପ୍ରିୟ ଭାଜନ ହେଇପାରିଛୁ।
ଆଚ୍ଛା, ବାକି ଆଉ ଅନ୍ୟ ସମୟରେ ରାଉଳ ସେବକମାନେ କ'ଣ କରନ୍ତି?
ପୂଜା, ମାଙ୍କର ସେବା ପୂଜାରେ ନିଜକୁ ନିୟୋଜିତ ସବୁବେଳେ।
ମାଙ୍କ ସେବା ପୂଜାରେ ଲାଗନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣମାନେ ସମସ୍ତଙ୍କୁ ଶାରଳା ମା ମହାପ୍ରଭୁ ଜଗନ୍ନାଥ ଘଟ ଘୋଡ଼େଇକି ରଖିଥାନ୍ତୁ, ଆପଣମାନେ ସବୁବେଳେ ସମସ୍ତେ ସୁସ୍ଥ ରହିଥାନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଶାରଳା।
ମ୍ୟାଡାମ, ମତେ ଯଦି କେହି କିଛି ରାସ୍ତାରେ କୁହନ୍ତି ତାହେଲେ ମୁଁ ଭାବୁଛି ବୋଧେ ମୁଁ ତା ମୁହଁ ଫୁହଁ ମାରିକି ଫଟେଇ ଦେବି। ଆପଣ ଏମିତି କେବେ କିଛି ଫେସ୍ କରିଛନ୍ତି? ଆପଣଙ୍କୁ କେହି କେମିତି ହଇରାଣ କେବେ କରିନାହାନ୍ତି ତ?
ତମେ ମୁହଁକୁ ମାରି ଫଟେଇଦେବ?
ମତେ ତ ଲାଗୁଛି କି ମତେ କିଏ କିଛି କହିବ ମାନେ ମୁଁ ଖାଲି ସେକି ଦେଇଯିବି।
ଅପା, ଦିଟା କଥା ହବ। ଯଦି କମେଣ୍ଟ ମାରୁଥିବା ପିଲାଟା ଭଲ ହେଇଥିବ ତାହେଲେ ଫୁଲମାଳଟା ପକେଇଦବ, ଆଉ ଯଦି ଖରାପ ହେଇଥିବ ତାହେଲେ ଇଏ ମାରିବା ତ ଦୂରର କଥା, ବହେ ମାଡ଼ ଖାଇକି ଆସିବେ।
କ'ଣ କହିଲେ, ପ୍ରସ୍ତୁତ ଅଛ?
ମାନେ ମତେ ଶାଶ୍ୱତ ସାର୍, ଆପଣଙ୍କୁ ମତେ ଦେଖିକି ଲାଗୁଛି କି ମୁଁ ମାଡ଼ ଖାଇକି ଆସିବି?
ଫୁଲ
ଶୁଣ, ମାଡ଼ ଦବା ପାଇଁ ହେଲେ ମାଡ଼ ଦବା ଶିଖିବା ବି ଦରକାର, ଜାଣିଛ ତ? ଅବିକା ଗୋଟେ କଣ୍ଟେଷ୍ଟେଣ୍ଟକୁ ଡାକିବ ଯିଏ ମାଡ଼ ଦବା ଶିଖେଇବ ତମକୁ, ଜାଣିଛ ତ?
ମାନେ ଆପଣ ମୋ ଆଗରୁ ଜାଣିଦେଲେଣି ସାର୍ ନା, ସେଠି ବସିକି କମେଣ୍ଟ ଦଉଛନ୍ତି ସବୁ ପରଫର୍ମାନ୍ସ ଦେଖିବା ସହିତ ବାକି କଥା ଗୁଡ଼ା ସବୁ ଖବର ବି ରଖୁଛନ୍ତି।
ୟେସ୍, super smart.
ତାହେଲେ ମୁଁ ଏଇଠି ଟିକେ ପଛରେ ରହିଗଲି, ସାର୍ ଆଉ ମ୍ୟାଡାମ ମାନେ ଆଗୁଆ ହେଇଗଲେ। ତାହେଲେ ବିଶେଷ କିଛି ନ କହି ମଞ୍ଚକୁ ଡାକିବି କୀର୍ତ୍ତି ମାଳିନୀ ଧୀର ସାମନ୍ତ, ଯିଏକି କଟକରୁ ଆସିଛନ୍ତି ଆଉ ସେ ମାର୍ଶାଲ ଆର୍ଟ କରିବେ। ସୋ ପ୍ଲିଜ welcome Kirti Malini. ତମେ ଏବେ ଠିକ ଅଛ ତ? ଦେଖ, ମୁଁ ହଉଛି ପ୍ରିୟଙ୍କା ଦିଦି, ହେଲା?
ଆଜ୍ଞା।
ମତେ କେବେ ଏମିତି ବାଡ଼ାବାଡ଼ି କରିବନି।
ଆଜ୍ଞା।
ଆଜ୍ଞା, ଯାହୁ ପଟିଗଲା। ପଚାରିବା ଶରଣ ସାର୍।
ମୁଁ ଭୀଷଣ ଡରିଯାଇଛି। ଟିକିଏ ପୂର୍ବରୁ ବିଭୁ ଆଡ଼କୁ ଯୋଉ ରେଟ୍ରେ ଆକ୍ରମଣ ହେଲା, ଗର୍ଜନ ସହିତ ମୁଁ ଭାବିଲି ବିଭୁର ପୈତୃକ ପ୍ରାଣଟି ଆଜି ଗଲା। ସିଏ କିନ୍ତୁ ବଞ୍ଚିଗଲା। ଏବେ ବି ତା ସୁରକ୍ଷା ପାଇଁ ବାଟଟା ଧରାହେଇଛି। ଭାରତର ନାରୀ ଦ୍ୱାରା ସବୁକିଛି ସମ୍ଭବ। ସେ ପିଲାର ଯତ୍ନ ନେଇପାରେ, ମା ହେଇ, ଭଉଣୀ ହେଇ ସ୍ନେହ ଦେଇପାରେ, ପତ୍ନୀ ଦେଇ ପ୍ରେମ ଦେଇପାରେ, କାଳୀ ହେଇ ଚଣ୍ଡମୁଣ୍ଡକୁ ବିନାଶ କରିପାରେ, ଚୁଲି ମୂଳରେ ଖଡ଼ିକା ବି ଧରିପାରେ, ଦରକାର ହେଲେ ମହିଷାସୁର ପାଇଁ ତ୍ରିଶୂଳ ବି ଧାରଣ କରିପାରେ। ମାର୍ଶାଲ ଆର୍ଟ ମାଧ୍ୟମରେ ଓଡ଼ିଆ ଝିଅ ହେଇ, କଟକିଆଣୀ ଝିଅ ହେଇ ତମେ ଏଇଟା ପ୍ରମାଣ କରିଦେଲ। କିନ୍ତୁ ଭଗବାନ କରନ୍ତୁ ତମ ଶାଶୁ ଘର ଲୋକ ଏ ଭିଡ଼ିଓ ନ ଦେଖନ୍ତୁ। ଯେବେ ବି ବାହା ହବ, ଶ୍ୱଶୁର କହିବ ସେ ଯେଉଁ ବାଡ଼ି ବୁଲଉଥିଲା ମତେ ମାରିବ, ସ୍ୱାମୀ କହିବ ସେ ଯେଉଁ ଖଣ୍ଡା ଧରିଥିଲା ଦରକାର ପଡ଼ିଲେ ଚୋଟ ପଡ଼ିବ।
ତମେ ଜାଣିନା, ଆଜିକାଲି ଖୋଜୁଛନ୍ତି ଏମିତିଆ ବୋହୂ। ତମେ ଜାଣିଛ ଯୋଉ ଆକ୍ରମଣ ହଉଛି ତାଙ୍କ ଉପରେ, ଏଇଟା ଏଇ ବୋହୂ ଯଦି ବୋହୂ କେତେବେଳେ ହବ, ତାକୁ ଆଉ ବିପଦ ଅଛି।
ଏମିତିକା ହେବେ। କିନ୍ତୁ ବଢ଼ିଆ ମା, ବଢ଼ିଆ।
ପ୍ରଣାମ ସାର୍, ଧନ୍ୟବାଦ।
Thank you sir.
ହଁ, ଏ ବୀରତାକୁ ବଜାୟ ରଖିବ, ବୀରତାକୁ ବଜାୟ ରଖିବ।
ସତରେ ବଢିଆ, ବହୁତ ବଢିଆ।
ଆଗାମୀ ଏପିସୋଡରେ ଆଇଲେ ଆମଠୁ ଦୂରତାକୁ ବି ବଜାୟ ରଖିବ।
ଆଜ୍ଞା ସାର୍।
Thank you.
ତମେ କ'ଣ ବ୍ଲାକ୍ ବେଲ୍ଟ ପାଇଛ?
ଆଜ୍ଞା ସାର୍, ମୋର 7 କ୍ଲାସ୍ରୁ।
ଆଚ୍ଛା, ତାହେଲେ କୋଉ କୋଉ ବେଲ୍ଟ ପାଇସାରିଛ ଅଲରେଡ଼ି? ବ୍ଲାକ୍ ବେଲ୍ଟ ତ ଲାଷ୍ଟ ଥାଏ ବୋଧେ। ତାହେଲେ ବିଗିନିଂରୁ କୋଉ କୋଉ ବେଲ୍ଟ ପାଇକି ଆସିଲ?
White, yellow, orange, blue, green, purple, purple second, brown third, brown second, brown one, black, black belt first dan.
ଆଚ୍ଛା, ତମେ ପୁରା ଫାଇନାଲ ଲେବୁଲଟା ପାଇଯାଇଛ, ମାନେ ଅନେକଙ୍କୁ ମାରିକି ହରେଇ ସାରିଛ। ଏଇଆ ତ ଶେଷ। ଶାଶ୍ୱତ ବାବୁ, ଗୀତା ଆପା, ମୁଁ ଚାଲିଲି।
ତାପରେ
ଆଗକୁ କିଛି ଆଉ କ'ଣ ଅଛି ତା ମାନେ?
ମାର୍ଚ୍ଚ 20ରେ ମୁଁ ଅଲ୍ ଇଣ୍ଡିଆ ଚାମ୍ପିୟନ ହେଇଛି ଏଇ ବର୍ଷର।
ୱାଓ, କଂଗ୍ରାଚୁଲେସନ୍।
ୱାଓ। ଇଣ୍ଟରନ୍ୟାସନାଲ ସାଉଥ କୋରିଆର ଏଇ ବର୍ଷର ସିଲେକ୍ଟ ହେଇଛି।
ତାହେଲେ କେବେ ଯିବ?
ଆସିନି ଡେଟ୍ up.
Dates ଆସିନି। Very good, you are exceptional. ଗୋଟେ ନୂଆ ଟ୍ୟାଲେଣ୍ଟ ଆମେ ଦେଖିଲୁ and we are very proud of you. हमें आप पर गर्व है।
Thank you very much.
Thank you.
Thank you sir.
Thank you so much. ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବା ରୀତିକୃଷ୍ଣ ରାଉତ, ଯିଏକି କାକଟପୁରରୁ ଆସିଛନ୍ତି, ଗୋଟେ ସୁନ୍ଦର ଗୀତ ପ୍ରସ୍ତୁତ କରି ଆସିଛନ୍ତି। ସ୍ୱାଗତ କରିବା ରୀତିକୃଷ୍ଣ ରାଉତ।
ଦୀନବନ୍ଧୁ ଏହି ଅଳି ଶ୍ରୀ ଛମୁରେ ହେ, ଦୀନବନ୍ଧୁ ଏହି ଅଳି ଶ୍ରୀ ଛମୁରେ, ଶ୍ରୀରଙ୍ଗ ଚରଣ ସେବାରେ ମୋ ମନ, ଶ୍ରୀରଙ୍ଗ ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ ହେ ଦୀନବନ୍ଧୁ ଏହି ଅଳି ଶ୍ରୀ ଛମୁରେ। ଦନ କନ ପଛେ ମନ ହେଉ ମୋତେ, ଦନ କନ ପଛେ ମନ ହେଉ ମୋତେ, ନୀଳ ଚକ୍ର ବାନା ଚାହିଁ ସୁଖୀ ହେଉଥିବି ଅଖିଳ ପତି ହେ, ସୁଖୀ ହେଉଥିବି ଅଖିଳ ପତି ହେ, ନିର୍ଦ୍ଦୟ ହୋଇବ ନାହିଁ।
ରୀତି, ବହୁତ ବଢ଼ିଆ ଲାଗିଲା। ଆମେ ମ୍ୟାଡ଼ାମକୁ ପଚାରିବା, ମ୍ୟାଡ଼ାମ କେମିତି ଲାଗିଲା?
Thank you. ଆଜ୍ଞା।
ରୀତିକୃଷ୍ଣା, ମ୍ୟୁଜିକ୍ କଲେଜରେ ପଢ଼ୁଛ?
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
ଜଣାପଡ଼ିଲା ତମ ଗାୟିକୀ ଷ୍ଟାଇଲରୁ। ବହୁତ ବଢ଼ିଆ ଲାଗିଲା ମୋତେ, ବହୁତ ଭାବରେ ଥିଲ, ବହୁତ ଭଲ ଲାଗିଲା। ଆଉ କ'ଣ କହିବି, ସତରେ ବହୁତ ଭଲ ଲାଗିଲା।
Thank you ma'am.
All the best.
Thank you ma'am.
Thank you so much. Shashwat sir.
ମୋତେ ବି ତ ବହୁତ ଭଲ ଲାଗିଲା। ଯେତେବେଳେ ମହାପ୍ରଭୁଙ୍କୁ ଆମେ ଡାକୁ, ମନରେ ଯଦି ଭାବ ନଥିବ ତାହେଲେ କେଉଁଠି ନା କେଉଁଠି ଲାଗୁଥିବ ଯେ ହେ ଡାକଟା ଶୁଣିପାରିଲେନି କି, ବଟ୍ କିନ୍ତୁ ତମର ଗୀତରେ ମହାପ୍ରଭୁଙ୍କର ଡାକଟା ବହୁତ କ୍ଲିଅର ଶୁଭାଯାଉଥିଲା। ଆଉ ତମେ ବହୁତ ବ୍ଲେସ୍ଡ ଆର୍ଟିଷ୍ଟ, ତମେ ଜଣେ ଆର୍ଟିଷ୍ଟ, ତମେ କଳାକାର ଜନ୍ମ ହେଇଛ, ତମେ not just a performer, you are an artist.
Thank you sir. Thank you sir.
Wow,
God bless you.
Thank you sir.
thank you so much sir. Sharan sir,
ସମସ୍ତେ ସବୁ ପ୍ରକାର ପ୍ରଶଂସା କରିସାରିଛନ୍ତି। ମୁଁ ତମ ଗୀତର ସେଇ ଧାଡ଼ିରେ ମୁଗ୍ଧ ହେଉଥିଲି ଯେଉଁ ଭାବରେ ତମେ ଗାଉଥିଲ, ଦାନା କନା ପଛେ ମନା ହଉ ମତେ ନୀଳଚକ୍ରବାନା ଚାହିଁ ହେ। ଆଠୁ ବଡ଼ ଭାବ ଓଡ଼ିଆ ଜାତିର ଆଉ କିଛି ନାହିଁ। ଓଡ଼ିଆ ଜାତି କହୁଛି ମତେ ଅନ୍ନ ନ ମିଳୁ ମୁଁ ବଞ୍ଚିଯିବି, ମତେ ପିନ୍ଧିବାକୁ ବସ୍ତ୍ର ନ ମିଳୁ ମୁଁ ବଞ୍ଚିଯିବି, କିନ୍ତୁ ତୋ ନୀଳଚକ୍ରବାନାକୁ ଚାହିଁବାର ଯେଉଁ ଅଧିକାର, ଯେଉଁ ଆବେଗ, ଯେଉଁ ଉତ୍କଣ୍ଠା, ଯେଉଁ ଆକାଂକ୍ଷା, ଯେଉଁ ଭାବପ୍ରବଣତା, ତାକୁ ସେଥିରୁ ମତେ ବଞ୍ଚିତ କରିବୁନୁ। ସେଥିରୁ ବଞ୍ଚିତ ହେବା ଯାହା, ମରିଯିବା ସେୟା। ଏ ଆବେଗ ତମ ଗୀତରେ ସତରେ ଯାଦୁକରୀ। ଆଗକୁ ଯା।
Thank you sir. Thank you sir.
thank you so much. ବହୁତ ସୁନ୍ଦର ଥିଲା, ଆସନ ଗ୍ରହଣ କର।
Thank you.
Thank you. ଏବେ ମଞ୍ଚକୁ ଆସିବେ ଜଣେ କୁନି ନୃତ୍ୟଶିଳ୍ପୀ। ତାହେଲେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, ରୀତିଶା ମହାନ୍ତି, ଯିଏକି କଟକରୁ ଆସିଛନ୍ତି।
ମନ ହୁଏ ରାଧା ସାଜି ଗୋପରେ ନାଚିବି ମୁଁ ତା ଧିନ୍ଧିନା। ମନ ହୁଏ ରାଧା ସାଜି ଗୋପରେ ନାଚିବି ମୁଁ ତା ଧିନ୍ଧିନା। ମନ ମରିଯାଏ ମନେ ପଡ଼ିଗଲେ, ମନ ମରିଯାଏ ମନେ ପଡ଼ିଗଲେ, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା। ତୋ ଲାଗି ଗୋପ ଦାଣ୍ଡ ମନା। ଯାରେ ମୋର ମନ ପକ୍ଷୀ ଉଡ଼ିଯା, ଥରେ ଗୋପ ଦାଣ୍ଡେ ଉଡ଼ିଯା, ସେଇ କଦମ୍ବ ଡାଳରେ ଯମୁନା କୂଳରେ ବସାଟିଏ ବାନ୍ଧିଥା। ଥାରେ ସଞ୍ଜକୁ ଅନେଇଥା, ମଧୁକୁଞ୍ଜକୁ ଅନେଇଥା, ସେଇ ମଲ୍ଲିର ସିଆର ମୋହନ ମୁରଲୀ ସୁରେ ସୁରେ ନାଚୁଥା। ମନ ହୁଏ ସଖୀ ମେଳେ କୁଞ୍ଜରେ ନାଚିବାକୁ ତା ଝୁଙ୍କାନା। ମନ ହୁଏ ସଖୀ ମେଳେ କୁଞ୍ଜରେ ନାଚିବାକୁ ତା ଝୁଙ୍କାନା। ପାଦ ଉଠେ ନାହିଁ ମନେ ପଡ଼ିଗଲେ, ପାଦ ଉଠେ ନାହିଁ ମନେ ପଡ଼ିଗଲେ, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା।
ଇସ୍, ତମେ ଭାରି ସୁନ୍ଦର ଦେଖାଉଛ।
Thank you.
ତମେ ଜାଣିଥିଲ ତମେ ସୁନ୍ଦର ଦେଖାଉଛ? ସାର୍ଙ୍କୁ ପଚାରିବା ତମେ ସୁନ୍ଦର ଦେଖାଉଛ କି ନାହିଁ? ତମେ ପଚାରିବ ନା ମୁଁ ପଚାରିବି? ତମେ ପଚାର।
ନାଇଁ ନାଇଁ, ତୁମ କାମ ତୁମେ କରୁନ।
ବଡ଼ ଭୁଲ କରିଦେଲି ଏ ବିଚିତ୍ର ଛୁଆ ଦେହରେ ହାତ ମାରିଦେଇକି। ପଚାରିଦେଲି କି ତମେ ପଚାରିବ କି ମୁଁ ପଚାରିବି, ସେ ସିଧା କହିଦେଲେ ତମ କାମ ତମେ ପଚାର। ତାହେଲେ ସାର୍ ଆପଣଙ୍କୁ କେମିତି ଲାଗିଲା କହିଦିଅନ୍ତୁ।
ମୋ କାମ ବି ତ କହିବା ନା, ଆଉ କ'ଣ କରିବା? ମୁଁ ବି ମୋ କାମ କହିଦିଏ ଟିକେ ଆଉ। ବଟ୍ ମୁଁ ଏହା କହିବି ଯେ ତମେ ବହୁତ ରିଦମିକ୍, ବହୁତ ରିଦିମ୍ ପୁରା ବହୁତ ଷ୍ଟ୍ରଙ୍ଗ ଅଛି। ଯେତେବେଳେ ତମେ କୁଟନ ପ୍ରସାର କରିକି ଯାଉଥିଲ, ମୋତେ ଲାଗିଲା ଯେ କାଳେ ଭ୍ରମରି ବୁଲିକି ପାଦ ମିସ୍ କରିଯିବ କି? ବଟ୍ ନା, ବିଲକୁଲ ବି ତମେ କୌଣସି ତାଳ ମିସ୍ କରିନ। ବଟ୍ କିନ୍ତୁ ଗୋଟେ ସଜେସନ୍ ଦେବି, ତମେ କେତେ ବୁଝିପାରିବ ସେଇଟା ତ ମୁଁ ଜାଣିନାହିଁ, ବଟ୍ ତମର କୋରିଓଗ୍ରାଫର ଯିଏ ଥିବେ ନିଶ୍ଚିତ ଭାବରେ ତାକୁ ପ୍ଲାନ୍ କରିବେ। ଆଜିକାଲି କୋରିଓଗ୍ରାଫିର ପ୍ୟାଟର୍ନ ନା ଚେଞ୍ଜ ହେଇଗଲାଣି। ଯେମିତି ଆଗ କାଳରେ କ'ଣ ହେଉଥିଲା, ଲେଫ୍ଟରେ ବି ହେଉଥିଲା, ରାଇଟ୍ରେ ବି ହେଉଥିଲା, ପୁଣି ଆଗ ପଟେ ହେଉଥିଲା, ପଛପଟେ ହେଉଥିଲା, ରିପିଟ୍ ହେଉଥିଲା, ରାଇଟ୍? ଆଜିକାଲି ସେଇଟା ଚେଞ୍ଜ ହେଇଗଲାଣି, ସେ ଫର୍ମାଟ୍ ହେଉନି ଆଉ। ଯଦି ଲେଫ୍ଟରେ କରୁଛ ତାହେଲେ ରାଇଟ୍ରେ ତୁମେ ଆଉ କିଛି ନୂଆ ଭେରିଏସନ୍ କରିବ। ତୁମେ ବହୁତଟେ ଜାଗାରେ ଥରେ ଲେଫ୍ଟରେ କଲ, ପୁଣି ରାଇଟ୍ରେ ଆସିକି ପୁଣି ସେମ୍ ଜିନିଷ ରିପିଟ୍ କରୁଥିଲ, ତାକୁ ଟିକେ ଚେଞ୍ଜ କରିଦେବ ଆଉ ଟିକେ ଭେରିଏସନ୍ ଆଣିବ, ସୋ that ଆହୁରି ଭଲ ଲାଗିବ dance. Okay, God bless you.
Thank you so much madam.
Ritisha ତମ ନାଁ ନା?
ଆଜ୍ଞା।
କୋଉ କ୍ଲାସ୍ରେ ପଢ଼ୁଛ?
ଷ୍ଟାଣ୍ଡାର୍ଡ 3।
ଷ୍ଟାଣ୍ଡାର୍ଡ 3। ଦାନ୍ତ ଦେଖେଇଲ ଟିକେ। କିଏ ନେଲା ତମ ଦାନ୍ତ? ଦାନ୍ତ ଅଛି? ନାଇଁ। କିଏ ନେଲା ତମ ଦାନ୍ତ? କିଏ ନେଲା?
ମୂଷା।
ମୂଷା ନେଇଗଲା। ହେ, ମୁଁ ଗଲେ ମୂଷାକୁ ଗାଳି କରିବି। ଏଇ ଫୁଲ କିଏ କରିଦେଇଛି ଏମିତିଆ ଫୁଲ? ଏଇ ଫୁଲ ସବୁ କିଏ ସଜେଇଛି ତମକୁ କହିଲ? ମୋତେ ଟିକେ କହିଲ କିଏ ସଜେଇଛି?
ମୋ ମାମା।
ମାମା ସଜେଇଛନ୍ତି। ମାମାକୁ ମୋ ତରଫରୁ ଧନ୍ୟବାଦ ଦେଇଦେବ। ଗଲାବେଳେ ସେ ଫୁଲଟା ମୋତେ ଦେଇକି ଯିବ। ଦେଖୁନ, ମୋ ଫୁଲଟା ମୁଁ ତମକୁ ଦେଇଦେବି, ତମେ ତମ ଫୁଲଟା ମୋତେ ଦେବ, ହେଲା? ଏଇଟା ଭଲ ଲାଗୁନି ତମକୁ? ହଁ, ମୋତେ କିନ୍ତୁ ସେ ପଛପଟ ଫୁଲଟା ଭଲ ଲାଗୁଛି, ଦେବ? ନାଚ ବିଷୟରେ କ'ଣ କହିବି ଯେ? ନାଚ ବିଷୟରେ ତମ ଶାଶୁ ସାର୍ ତମକୁ କହିଲେ, ମୋତେ କିନ୍ତୁ ଭଲ ଲାଗିଲା ତମ ନାଚ। ସେ ଯାହା ହେଉଛି ହଉ, ମୋତେ ଭଲ ଲାଗିଲା, ହେଲା? ତମ ମୁହଁର ଭାବ ଭଙ୍ଗୀ ସବୁ ଯାହା, ମୋତେ ବହୁତ ଭଲ ଲାଗିଲା। All the best.
ମୋତେ ବି ବଢ଼ିଆ ଲାଗିଲା। ସବୁ ଶାସ୍ତ୍ରର ବର୍ଣ୍ଣନା ଅନୁସାରେ, ଗର୍ଗ ସଂହିତାର ସ୍ୱତନ୍ତ୍ର ବର୍ଣ୍ଣନା ଅନୁସାରେ ରାଧାରାଣୀ ହେଉଛନ୍ତି କୃଷ୍ଣଙ୍କଠୁ, ଭଗବାନ କୃଷ୍ଣଙ୍କଠୁ 5 ବର୍ଷ ବଡ଼, ଯାହା ବର୍ଣ୍ଣନା କରେ ଗର୍ଗ ସଂହିତା। ଏବଂ ସେ କଥା ବିଭିନ୍ନ ପରବର୍ତ୍ତୀ ଶାସ୍ତ୍ର ମଧ୍ୟ ବର୍ଣ୍ଣନା କରିଛନ୍ତି। ଭାବନ୍ତୁ, ଜଣେ ସମ୍ପର୍କରେ ମାଇଁ କେତେ ଅଭିମାନ କୃଷ୍ଣ ଉପରେ, ତୁ ଆସନା ଏଠିକି, କିନ୍ତୁ ଆଖି ଐତ ଯୁଗର ଅପେକ୍ଷା ନେଇକି ଝରକା ପାଖରେ ଠିଆ ହେଇଛି, ଆସିଲେ କି ଆଉ? ପୁଣି ମନେ ପଡୁଛି, ନା ନା ଆସିବନି, ମୁଁ ତ କହିଛି ତୋ ଲାଗି ଗୋପଦାଣ୍ଡ ମନାରେ କାଳିଆ ସୁନା। ଏ ଗୀତରେ ଯେଉଁ ଆବେଗ, ଚିରକିଶୋରୀ ନିତ୍ୟ କିଶୋରୀ ଭଗବାନଙ୍କର ଆହ୍ଲାଦିନୀ ଶକ୍ତି ରାଧାରାଣୀଙ୍କ ପାଇଁ। ବଢ଼ିଆ ମା, ମା ରାଧାରାଣୀ ପ୍ରେମର ଦେବୀ, ତମର କଲ୍ୟାଣ କରନ୍ତୁ ମା।
ଶାଶ୍ୱତ ସାର୍, ଯେତେବେଳେ କମେଣ୍ଟ କହିବା ପାଇଁ କହିଲି କି ତମ କାମ ତମେ କୁହ। ଯେତେବେଳେ ମୁଁ କହିଲି ଶାଶ୍ୱତ ସାର୍ଙ୍କୁ ମଞ୍ଚକୁ ଡାକିବା, ମୁଁ ଡାକିଦେବି ସେତେବେଳେ। ଏତେବେଳେ ତମେ ଡାକିବ, ଏତେବେଳେ ମୁଁ ଡାକିବି, ମୁଁ ଡାକିବି। ଦେଖିବା କାହା ଡାକରେ ଶାଶ୍ୱତ ସାର୍ ଆସିଛନ୍ତି। ଶାଶ୍ୱତ ସାର୍, ଏବେ ଏଇଟା ଆପଣଙ୍କୁ ଭାବିଚିନ୍ତି କି ଡିସିସନ ନେବାକୁ ପଡ଼ିବ, କାହା ଡାକରେ ଆପଣ ଆସିବେ?
ଏ ଚୁଇଁ, ଡାକେ ଡାକେ ଡାକେ।
ଆପଣ ଆସନ୍ତୁ।
ସାର୍, ଆପଣ ଆସନ୍ତୁ।
ଗୀତା ବାପାଙ୍କ ଡାକରେ ହିଁ ମୁଁ ଯିବି।
ନିହାତି ମଞ୍ଚ ସୁନ୍ଦର ଦିଶିବ ଗଲେ।
ଭାବିଚିନ୍ତି କି କଥାଟେ କହିଦେଲେ। ସାର୍, ପ୍ଲିଜ ମଞ୍ଚକୁ ଆସନ୍ତୁ। ଶାଶ୍ୱତ ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି।
ମନ ହୁଏ ରାଧା ସାଜି ଗୋପରେ ନାଚିବି ମୁଁ ତା ଧିନ୍ଧିନା। ମନ ହୁଏ ରାଧା ସାଜି ଗୋପରେ ନାଚିବି ମୁଁ ତା ଧିନ୍ଧିନା। ମନ ମରିଯାଏ ମନେ ପଡ଼ିଗଲେ, ମନ ମରିଯାଏ ମନେ ପଡ଼ିଗଲେ, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା। ତୋ ଲାଗି ଗୋପ ଦାଣ୍ଡ ମନା।
Thank you sir, thank you so much. ବହୁତ ବଢ଼ିଆ ଲାଗିଲା। ଆଉ ଇଏ ଯେ ଆପଣଙ୍କୁ ଏତେ ଜଲ୍ଦି କପି କରିଦେବେ, ମୁଁ ସେଟା କେବେ ଭାବି ବି ନଥିଲି। Thank you sir, thank you. ତମେ ତାହେଲେ ବିଛୁଆତି ନାଇଁ? ଲାଗିଗଲା ବେଳକୁ ତମେ କୁଣ୍ଡେଇ ହଉଛ। ଇସ୍, ଦାନ୍ତ ନାହିଁ କି ତୁମେ ହସିଲେ ଭାରି କ୍ୟୁଟ୍ ଲାଗୁଛ। ସୁନ୍ଦର ନାଚିଲ। ଆଉ ଯାହା ପରବର୍ତ୍ତୀ ସବୁ ଅଛି ନା, ତା ପାଇଁ ବି ପୁରା ଜୋରଦାର ପ୍ରିପାରେସନ୍ କରିକି ଆସିବ, ହେଲା? Bye bye, thank you. ଆସନ ଗ୍ରହଣ କର। ବର୍ତ୍ତମାନ ମଞ୍ଚକୁ ଡାକିବା ନିହାରିକା ମହାପାତ୍ର, ଯିଏକି ବାଲେଶ୍ୱରରୁ ଆସିଛନ୍ତି ଆଉ ଗୋଟେ ସୁନ୍ଦର ଗୀତ ପ୍ରସ୍ତୁତ କରି ଆସିଛନ୍ତି। ତାହେଲେ ଜୋରଦାର କରତାଳି ସହିତ ସ୍ୱାଗତ କରିବା ନିହାରିକା ମହାପାତ୍ର।
କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା। ଏଇଠି ଥାଇ ମୁଁ ଭୋଗ ବାଢ଼ି ଦେଲେ ଏଇଠି ଥାଇ ମୁଁ ଭୋଗ ବାଢ଼ି ଦେଲେ, ସେଇଠି ଥାଇ ତୁ ପାଉଥା। କାଳିଆରେ, ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା।
ବଢ଼ିଆ ଥିଲା, ଖୁବ୍ ସୁନ୍ଦର। ଗୀତା ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗିଲା?
ନାଇଁ, ସେ ଭଲ ମାନେ ଗାଇବାକୁ ଷ୍ଟାର୍ଟ କରୁଥିଲା। ମାନେ କ'ଣ ହେଲା ମାମା, ତମର ଲିରିକ୍ସ ଭୁଲିଗଲ, ସ୍ୱର ବି ଭୁଲିଗଲ। ଏଇଟା ମୋର ଫେଭରେଟ୍ ଗୀତ।
ମ୍ୟାମ୍, ନର୍ଭସ୍ ହେଇଗଲି।
କିଏ ଗାଇଛନ୍ତି ଏଇଟା?
ଆପଣ।
ଆପଣ ନିଜେ ଗାଇଛନ୍ତି ଗୀତା ପା। ଏଇଠି ସୋନେ ପେ ସୁହାଗା ନା କୁହାଯାଏ ନା, ଆମେ ଗୀତ ଟିକେ ନ ଶୁଣିଲେ କେମିତି ହବ?
କେମିତି ହବ?
ନାଇଁ କି ପ୍ରିୟଙ୍କା?
ନିଶ୍ଚୟ ଆଜ୍ଞା।
ଟିକେ ଆପଣ ଟିକେ ସେ ଅନ୍ତରା ଯଦି ତାକୁ ଟିକେ ବତେଇଦେବେ ତାହେଲେ।
ସ୍ଥାୟୀଟା ଭୁଲ ଗାଇଛନ୍ତି, ସ୍ଥାୟୀଟା ବତେଇଦେବି।
ହଁ, ସ୍ଥାୟୀଟା ଟିକେ ବତେଇ ଦିଅନ୍ତୁ।
କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ଏଇଠି ଥାଇ ମୋ ଭୋଗ ବାଢ଼ି ଦେଲେ, ଏଇଠି ଥାଇ ମୋ ଭୋଗ ବାଢ଼ି ଦେଲେ, ସେଇଠି ଥାଇ ତୁ ପାଉଥା। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା।
ମାନେ ଏତେ ସୁନ୍ଦର ଲେଖା, ହେ କାଳିଆ ମୁଁ ଭୋଗ ଏଠି ବାଢ଼ିବି, ତୁ ପାଇବୁ ସେଠି, କି ଭାବ!
ୱାଓ।
ଓହୋ ଗୀତାପା, ମାନେ ଲୋମ ଟାଙ୍କୁରି ଗଲା। ସୋ ବ୍ୟୁଟିଫୁଲ, ସୋ ବ୍ୟୁଟିଫୁଲ। ମତେ ଲାଗୁଛି ଗୀତାପାଙ୍କ ପାଖରେ ବସି ବସି ମୁଁ ସିଙ୍ଗର ହେଇଯିବି।
ଶରଣ ସାର୍।
ଯେମିତି ଶାଶ୍ୱତ ବାବୁ କହିଲେ ଗୀତା ଆପାଙ୍କ ପାଖରେ ବସି ବସି ମୁଁ ସିଙ୍ଗର ହେଇଯିବି, ମୁଁ ଅପେକ୍ଷା କରିଛି ସେଇ ଦିନକୁ ଯେତେବେଳେ ଗୀତା ଆପା କହିବେ ଶାଶ୍ୱତ ପାଖରେ ବସି ବସି ମୋର ଡ୍ୟାନ୍ସ କରିବାକୁ ଇଚ୍ଛା ହେଉଛି।
ମତେ ଲାଗିଲା ଆପଣ କହିବେ ଯେ ମୁଁ ଅଲରେଡି ସିଙ୍ଗର ହେଇସାରିଲିଣି ବୋଲି।
ଆଉ ମୁଁ ଅପେକ୍ଷା କରିଛି କୋଉଦିନ ଶରଣ ସାର୍ କହିବେ ମୁଁ ସିଙ୍ଗର ସହିତ ଗୋଟେ ଓଡ଼ିଶୀ ଡାନ୍ସର ବି ହେଇଗଲି, ଦି ଜଣଙ୍କ ପାଖରେ ବସିକି।
ଗୀତର ଶବ୍ଦ ଆଉ ଧାଡ଼ିକି ଭୁଲିବା ଠିକ୍ ନୁହେଁ ମା। ଗୋଟେ ମା 10 ମାସ 10 ଦିନ ଧରି ତା ଗର୍ଭରେ ସନ୍ତାନକୁ ରଖିବା ଯାହା, ସେ ଯେଉଁ ଯତ୍ନ, ସେ ଯେଉଁ ଆଦର, ଆନ୍ତରିକତା, ଭଲ ପାଇବା, ମୁଁ ନୁହଁ ମୋ ଭିତରେ ଆଉ ଗୋଟେ କିଏ ବଢ଼ୁଛି, ଗୋଟେ ଗୀତିକାର ଭିତରେ ସେମିତି ଗୀତଟିଏ ବଢ଼େ ଏବଂ ତାକୁ ସ୍ୱରୂପ ପ୍ରଦାନ କରେ ଗୋଟେ ସଙ୍ଗୀତ ନିର୍ଦ୍ଦେଶକ। ଏବଂ ତାର ଆକାର କେମିତି ହେବ, ସେ ଗୋରା ହେବ ନା କଳା ହେବ ନା ସାବନା ହେବ, ସେ ଦୀର୍ଘ ଶରୀରଧାରୀ ହେବ ନା କ୍ଷୁଦ୍ର ଶରୀରଧାରୀ ହେବ, ତାହା ସେତେବେଳେ ସ୍ଥିର ହେବ ଯେତେବେଳେ ଜଣେ କଣ୍ଠଶିଳ୍ପୀ ତାକୁ ଗାନ କରିବ। ଏ ତିନି ଜଣଙ୍କୁ ସବୁବେଳେ ନ୍ୟାୟ ଦେବାକୁ ଚାହିଁବ ମା। ଗୀତିକାର ତା ଶବ୍ଦକୁ ଚାହିଁଥିବ, ସଙ୍ଗୀତ ନିର୍ଦ୍ଦେଶକ ତା ସ୍ୱରକୁ ଚାହିଁଥିବ, କଣ୍ଠଶିଳ୍ପୀଟାଏ ସେ ଭାବ, ସେ ଆବେଗ ସେ ଗାୟକକୁ ଚାହିଁଥିବ। ଏ ଗୀତର ଗୀତିକାର ହେଉଛନ୍ତି ହଜାର ଗୀତର ଗୀତିକାର ଅରୁଣ ମନ୍ତ୍ରୀ। ସେ ବି ଦେଖୁଥିବେ, କ'ଣ ଭାବିବେ, ଆହା।
ସାର୍, ମୁଁ ଆଉ ଥରେ ଗାଇବା ପାଇଁ ଚାହିଁବି।
ଆଉ ସଙ୍ଗୀତ ନିର୍ଦ୍ଦେଶକ ହେଉଛନ୍ତି ନିଜେ ଭାରତୀ କୃଷ୍ଣ, ଆଉ କଣ୍ଠଶିଳ୍ପୀ ନିଜେ ଗୀତା ଦାସ। ତମର ସୌଭାଗ୍ୟ, ତମେ ତିନି ଜଣ ଭେଟରାନ ଯେଉଁ ପ୍ରୋଜେକ୍ଟ ସହିତ ଯୋଡ଼ି ହେଇଛନ୍ତି, ତମେ ସେ ପ୍ରୋଜେକ୍ଟକୁ ଏଠି ପ୍ରେଜେଣ୍ଟ କରୁଛ। ଆଗାମୀ ସମୟରେ ଯତ୍ନବାନ ହବ ମା, ଯତ୍ନବାନ ହୁଅ।
Thank you so much. Sundar performance ଥିଲା, ଆସନ ଗ୍ରହଣ କର। Thank you. ବର୍ତ୍ତମାନ ମଞ୍ଚକୁ ଡାକିବା ଲିପ୍ସାରାଣୀ ପଲାଇ, ଯିଏକି ଭଦ୍ରକ ବାସୁଦେବପୁରରୁ ଆସିଛନ୍ତି। ସ୍ୱାଗତ ଜଣାଇବା ଲିପ୍ସାରାଣୀ ପଲାଇ।
गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति हेशिति कण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
कल्मषमोषिणि घोषरते तनुजनिरोषिणि दितिसुतरोषिणि दुर्मदशोषिणि सिन्धुसुते जय जय हे महिषासुरमर्दिनि रम्यकपर्दिनि शैलसुते। अयि जगदम्ब मदम्ब कदम्ब वनप्रियवासिनि हासरते शिखरि शिरोमणि तुङ्ग हिमालय शृङ्ग निजालय मध्यगते मधु मधुरे मधुकैटभगञ्जिनि कैटभभञ्जिनि रासरते जय जय हे महिषासुरमर्दिनि रम्यकपर्दिनि शैलसुते। शतखण्ड विखण्डितरुण्ड विकुण्डित शुण्ड गजाधिपते रिपुगजगण्ड विदारण चण्ड पराक्रम शुण्ड मृगाधिपते निज भुज दण्ड निपातित खण्ड विपातित मुण्ड भटाधिपते जय जय हे महिषासुरमर्दिनि रम्यकपर्दिनि शैलसुते।
କି ଏନର୍ଜି ଡ୍ରିଙ୍କ ଦରକାର କି? ଚଳିବ ତ? ସାର୍, ଆପଣଙ୍କୁ କେମିତି ଲାଗିଲା?
ଲିପ୍ସା, ତମେ ପୁରା ଦେବୀଙ୍କ ଭଳିଆ ଦେଖାଉଛ। ମା ଦୁର୍ଗାଙ୍କର ଅବତାର ଯେମିତି ତଳେ ମହା ଧରାପୃଷ୍ଠରେ ଅବତରଣ କରିଛି, ସେମିତି ଦେଖାଯାଉଛ।
Thank you sir.
ବଟ୍ Lipsa, ଗୋଟେ ଡାନ୍ସ ଗୋଟେ ଏସ୍ଥେଟିକ୍ ଅଛି, ମାନେ ଗୋଟେ ନନ୍ଦନ ତତ୍ତ୍ୱ ଅଛି।
Thank you sir.
ମାନେ ଡାନ୍ସଟା କେମିତି କଲେ କେମିତି ସୁନ୍ଦର ଦେଖାଯିବ, ଡାନ୍ସର ଗ୍ରାଫ କେମିତି ହେବା ଦରକାର, ଡାନ୍ସର ପରିମାପ କେମିତି ହେବା ଦରକାର। ତମର ନା upper part of the body ବହୁତ ଷ୍ଟ୍ରଙ୍ଗ ଅଛି, but lower part of the body ନା ୱିକ୍ ଅଛି ଟିକେ। ତ ସେଥିପାଇଁ ନା ତୁମକୁ ଏକ୍ସରସାଇଜ କରିବାକୁ ପଡ଼ିବ, ତୁମର କୋର୍ ମସଲ୍ସକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ତୁମର କାଫ୍ ମସଲ୍ସ, ଥାଇ ମସଲ୍ସକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। କାରଣ ଯେତେବେଳେ ଭିଗର ଦେଖାଉଛ ନା, ପାୱାର ଦେଖାଉଛ, ବୀର ରସ ଦେଖାଉଛ, ମାଆଙ୍କ ରୂପ ଦେଖାଉଛ, ଆଉ ଟିକେ ପାୱାର ଆସିବା ଦରକାର ହେଲା, ପଦଚାଳନା ଆଉ ଟିକେ ଷ୍ଟ୍ରଙ୍ଗ ହେବା ଦରକାର। ମୋତେ ଲାଗୁଛି ସେଇଟା ପ୍ରାକ୍ଟିସରେ ହିଁ ଆସିବ। ସୋ ପ୍ଲିଜ୍, ବଢ଼ିଆ ତମେ ଦେଖାଯାଉଛ, ଗୋଟେ ବଢ଼ିଆ ପରଫର୍ମର ହେଇପାରିବ। ପ୍ରାକ୍ଟିସ୍ ପୁରା ଜୋରଦାର କର ପୁରା, ଠିକ୍ ଅଛି? God bless you.
Thank you sir. Madam.
Priyanka, ମୋତେ ଆକ୍ଚୁଆଲି ତାକୁ ସେ ଯେତେବେଳେ ଭୟଙ୍କର ରୂପ, ଦୁର୍ଗାଙ୍କ ରୂପ ଦେଖାଉଥିଲା, ମୋ ଆଡ଼କୁ ଚାହିଁଥିଲା, ମୋତେ ଡରିକି ମୁଁ ଛାନିଆ ପୁରା। ମୋ ଆଡ଼କୁ କାହିଁ ଯାଉଥିଲ? ହେଁ, ମୁଁ ଭଲ ଲାଗୁଥିଲି ନା ମୋତେ ପ୍ରକୃତରେ ଡରଉଥିଲ ଯେ?
ନାଇଁ, ସିଏ କହୁଥିଲେ କି ଗୀତା ମ୍ୟାଡାମ।
ଭଲ ଲାଗୁଥିଲା। ଭଲ ଲାଗୁଥିଲା? ମୁଁ ଭଲ ଲାଗୁଥିଲି?
ଆଜ୍ଞା।
ମୋତେ ବି ତମେ ବହୁତ ଭଲ ଲାଗୁଛ, ବହୁତ ଭଲ ଲାଗୁଛ, ମୋତେ ଭଲ ଲାଗିଲା, ମୋତେ ଭଲ ଲାଗିଲା। ଆଉ ଯାହା କିନ୍ତୁ ଶାଶ୍ୱତ ସାର୍ କହିଲେ ତାକୁ ମନେ ରଖିବ, ତାକୁ କାର୍ଯ୍ୟରେ ପରିଣତ କରିବ, ତାହେଲେ ତ ତମେ ଆଗକୁ ବହୁତ ଆଗକୁ ଯିବ। ଆଉ ହେଲା, all the best.
Thank you madam, ବହୁତ ବଢ଼ିଆ ଲାଗିଲା ପରଫର୍ମାନ୍ସ ଆଉ ଜଜେସ୍ ମାନଙ୍କ କମେଣ୍ଟ ତ ବହୁତ ବଢ଼ିଆ ଥିଲା। Thank you. ଆସନ ଗ୍ରହଣ କର। ମଞ୍ଚକୁ ସ୍ୱାଗତ କରିବା ଲକ୍ଷ୍ମୀପ୍ରିୟା ଭୂଇଁଆ, ଯିଏକି ସାଲେପୁରରୁ ଆସିଛନ୍ତି। ଲକ୍ଷ୍ମୀପ୍ରିୟା ଭୂଇଁଆ।
ସତ୍ୟಂ ସୁନ୍ଦରಂ ଶୁଭಂ ମୋକ୍ଷಂ ସତ୍ୟಂ ସୁନ୍ଦରಂ ଶୁଭಂ ମୋକ୍ଷಂ। ତୁ ରଖିଲେ ମାରେ କିଏ ଶିବ ଶିବ, ତୁ ମାରିଲେ ରଖେ କିଏ ଶିବ ଶିବ। ତୁ ବିଷପାନ କରି ନୀଳକଣ୍ଠ, ତୁ ଦେବତାକୁ ଦେଲୁ ଅମୃତ, ତୁ ମାନବକୁ ଦେଲୁ ଅଭୟ।
ଶିବ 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 ନମଃ ଶିବାୟ, ଶିବ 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 ନମଃ ଶିବାୟ, ଶିବ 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 ନମଃ ଶିବାୟ, ଶିବ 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 ନମଃ ଶିବାୟ।
ତୋ ଡମ୍ବରୁରେ ପାପ କ୍ଷୟ, ତୋ ତ୍ରିଶୂଳରେ ପାପି କ୍ଷୟ, ତୋ ଶରଣରେ ସର୍ବଦେବ।
ତୋ ଚରଣରେ ସର୍ବଜୟ।
ସାର୍, କେମିତି ଲାଗିଲା ଆପଣଙ୍କୁ?
ଲକ୍ଷ୍ମୀପ୍ରିୟା, ତମେ ଶିଖୁଛ ଡାନ୍ସ କେତେ ବର୍ଷ ହେଲାଣି? ଗୋଟେ ବର୍ଷ ହେଲାଣି। ସେଇଥିପାଇଁ ତମର ଟିକେ ବେସିକ୍ ଲେଭେଲରେ ଟିକେ ପ୍ରୋବ୍ଲେମ୍ ଅଛି। ଯେତେବେଳେ ବି ନା କୌଣସି ବି ଡାନ୍ସ ଶିଖିବ, ସ୍ପେଶାଲି କ୍ଲାସିକାଲ ଡାନ୍ସ, ତାର ନା ମୁଦ୍ରା ଗୋଟେ ଥାଏ, କରେକ୍ଟ? ତମେ ଏଇ ମୁଦ୍ରା କରୁଥିଲ, ଏ ମୁଦ୍ରାର କିଛି ଅର୍ଥ ନାହିଁ, ହେଲା? ଯଦି ଏଇ ପାଞ୍ଚ ଆଙ୍ଗୁଠିକୁ ଯୋଡ଼ିଦେବ, ଏଟାକୁ ପତାକା ମୁଦ୍ରା କୁହାଯାଏ, ହେଲା? ୟାର ଡିଫରେନ୍ସ ବହୁତ ଅଛି। ଏଇଟା ଏନର୍ଜିଟାକୁ ରିଲିଜ୍ କରୁଛ, ବଟ୍ ଏନର୍ଜିଟାକୁ କମ୍ପୋଜ କରିକି ତୁମକୁ ରଖିବାକୁ ପଡ଼ିବ। ଏଇଟା ବନ୍ଦ ହେଲେ ଯାଇକି ତୁମର ଷ୍ଟ୍ରେଙ୍ଗଥ ଆସିବ ବଡ଼ିରେ, ତୁମେ ଆଉ ଟିକେ ଭଲସେ ପରଫର୍ମ କରିପାରିବ। ବହୁତ ଲୁଜ୍ ଲାଗୁଥିଲା ତୁମ ଡାନ୍ସ, ଯେହେତୁ କମ୍ ଦିନର ଟ୍ରେନିଂ ବୋଧେ। ତ ଏଭଳିଆ ଡାନ୍ସ କରିବା ମାନେ ମିନିମମ୍ 10 ବର୍ଷର 8 ବର୍ଷର ଟ୍ରେନିଂ ଦରକାର, କାରଣ ଏଇଟା ପୁରା ଜାଣିଛ କାହା ଉପରେ ଡାନ୍ସଟା ପର୍ଯ୍ୟବେସିତ, ରାଇଟ୍? ଶିବଙ୍କର ସେ ଯେଉଁ ତାଣ୍ଡବ ଭାବକୁ ଆଣିବା ମାନେ ତମର ପାଦ, ହାତ, ମୁଦ୍ରା, ଆଖି ସବୁ କଥା କହିବା ଦରକାର। ଠିକ୍ ଅଛି, ପ୍ରାକ୍ଟିସ୍ କରିବ। God bless you.
Thank you sir, thank you so much. ବହୁତ ବଢ଼ିଆ ଥିଲା। ଆସନ ଗ୍ରହଣ କର। ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବି ସାଇ ବିସ୍ମୟ ପାଢ଼ୀ, ଯିଏକି ଭଦ୍ରକ ବାସୁଦେବପୁରରୁ ଆସିଛନ୍ତି ଆଉ ଗୋଟେ ସୁନ୍ଦର ଗୀତ ପ୍ରସ୍ତୁତ କରି ଆସିଛନ୍ତି।
ଛାଡ଼ି ପାରିବିନି କେବେ ମୁଁ ତୁମକୁ, ଛାଡ଼ି ପାରିବିନି କେବେ ମୁଁ ତୁମକୁ, ଛାଡ଼ି ପାରିବିନି କେବେ ମୁଁ ତୁମକୁ, ଛାଡ଼ି ପାରିବିନି କେବେ ମୁଁ ତୁମକୁ। ଦିଅ ପ୍ରଭୁ ଯେତେ ଦୁଃଖ, ଦିଅ ପ୍ରଭୁ ଯେତେ ଦୁଃଖ, ତୁମ ନାମ ଧରି ସଂସାରୁ ତରିବି, ତୁମ ନାମ ଧରି ସଂସାରୁ ତରିବି। ଲୋଡ଼ା ନାହିଁ ସ୍ୱର୍ଗ ସୁଖ, ଏ କଳା ଶ୍ରୀମୁଖ ଭୁଜ ତଳେ ମତେ ରଖ, ଏ କଳା ଶ୍ରୀମୁଖ ଭୁଜ ତଳେ ମତେ ରଖ। ଲୋଡ଼ା ନାହିଁ ମୋର କାଚର ମାଲା, ଭଲ ମୋର ଭଙ୍ଗା କୁଡ଼ିଆ, ଦରକାର ନାହିଁ ରାଜାର ହାର, ଶାଗ ପଖାଳ ମୋ ବଢ଼ିଆ। ଲୋଡ଼ା ନାହିଁ ମୋର କାଚର ମହଲ, ଭଲ ମୋର ଭଙ୍ଗା କୁଡ଼ିଆ, ଦରକାର ନାହିଁ ରାଜାର ହାର, ଶାଗ ପଖାଳ ମୋ ବଢ଼ିଆ। ତୁମ ପାଖେ ଥିଲେ ମୋର ମିଳିଯାଏ ଶାନ୍ତି, ତୁମ ଭଜନ ଗାଇ ଦୂର ହୁଏ କ୍ଳାନ୍ତି, ତୁମ ନାମ ଧରେ ପାରି ହୋଇଯାଏ, ତୁମ ନାମ ଧରି ପାରି ହୋଇଯାଏ। ମିଳୁ ମତେ ସ୍ୱର୍ଗ ସୁଖ, ହେ କଳା ଶ୍ରୀମୁଖ ଭୁଜ ତଳେ ମତେ ରଖ, ହେ କଳା ଶ୍ରୀମୁଖ ଭୁଜ ତଳେ ମତେ ରଖ।
ସାଇ।
ଆଜ୍ଞା।
ମ୍ୟାଡ଼ାମକୁ ପଚାରିବା କେମିତି ଲାଗିଲା?
ଆଜ୍ଞା।
ମ୍ୟାଡ଼ାମ, କେମିତି ଲାଗିଲା?
ସାଇ ବିସ୍ମୟ।
ଆଜ୍ଞା।
ତମ ମନଟା ଭଲ ନାହିଁ। ତମେ ଭାବୁଛ ଯେ କିଛି ବୋଧେ ମୋର ଭୁଲ ହେଇଗଲା, କିଛି ବୋଧେ ମୁଁ ଭୁଲ ଗାଇଦେଲି। ତମେ ଜାଣିନ ତମ ଭଏସରେ ଯେଉଁ ଲଚକଟା ଅଛି ନା, ଆଜି ତମ ଭଏସ ତମକୁ ମାନେ ସାଥ ଦଉନି, କିନ୍ତୁ ଗୋଟେ ଭବିଷ୍ୟତରେ ତମ ଭଏସ ଏଇଟା ଗୋଟେ ତମର। ତମେ କେଉଁ କ୍ଲାସରେ ପଢ଼ୁଛ ବାପା?
ନାଇନ୍ଥ।
ଟ୍ରାନଜିଟ୍ ପିରିୟଡ଼ ଚାଲିଛି। ଟ୍ରାନଜିଟ୍ ପିରିୟଡ଼ରେ ନା ଭଏସ ଏମିତି ହୁଏ। ତମେ ଯେତେବେଳେ ପ୍ରାକ୍ଟିସ୍ କରିବ ଗୀତ ପ୍ରାକ୍ଟିସ୍ କଲାବେଳେ ସବୁଠୁ ଲୋ ସ୍କେଲରେ ପ୍ରାକ୍ଟିସ୍ କରିବ।
ଆଜ୍ଞା।
ତ ଆଉ 5-6 ମାସ ପରେ ତମ ଭଏସ୍ ଖୋଲିବ। ଏବେ ତମେ ଗାଇପାରିବ।
ଆଜ୍ଞା।
ଏଇଟା ଗଳା ବସିଛି ବୋଲି ଯେଉଁ କହୁଛନ୍ତି, ହୁଏତ ଗଳା ବସିଥାଇପାରେ, କିନ୍ତୁ ଏଇଟା ଗୋଟେ ତୁମର ଟ୍ରାନଜିଟ୍ ପିରିୟଡ଼ ଚାଲିଛି। ସେଇ ସମୟରେ ତୁମେ ଯେତେବେଳେ ପ୍ରାକ୍ଟିସ୍ କରିବ, କେଉଁଥିରେ ବି ପ୍ରାକ୍ଟିସ୍ କର, ସ୍କେଲ୍କୁ ଟିକେ ଯେଉଁ ତୁମର ଅରିଜିନାଲ୍ ସ୍କେଲ୍ ତାଠୁ ଗୋଟେ ସ୍କେଲ୍ ଦୁଇ ସ୍କେଲ୍ କମେଇକିରି ଗାଇପାର, ଉପରକୁ ଯାଉ ବା ତଳକୁ ଯାଉ, ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତାହେଲେ ତୁମ ଗଳା ସେଟ୍ ହେଇଯିବ। ଆଉ ତୁମ ଭଏସ୍ରେ ଗୋଟେ ଭାରି ସୁଇଟନେସ୍ ଅଛି, ମୋତେ ଭଲ ଲାଗୁଛି ତୁମ ଭଏସ୍।
ଆଜ୍ଞା।
ସେମିତି ତୁମେ ଭାବନି, ତୁମେ ଭୟ କରନି ଯେ ତୁମେ ଯେ ମୋର ବୋଧେ ଗଳା ବସିଛି, ମ୍ୟାଡ଼ାମ୍ କ'ଣ କହିବେ ବା ସାର୍ମାନେ କ'ଣ କହିବେ। ନା, କହିବିନି, କାରଣ ମୁଁ ଜାଣିପାରୁଛି ଗଳା ବସିଲେ ଜଣେ ଗୋଟେ ସିଙ୍ଗରକୁ କେତେ କଷ୍ଟ ହୁଏ, କେତେ ମଞ୍ଚରେ ଗାଇବାକୁ ଥାଏ, ଭାରି କଷ୍ଟ ହୁଏ। ସେଇଟା ଅନୁଭୂତି ଆମର ଅଛି। ତୁମେ ବ୍ୟସ୍ତ କିଛି ହୁଅନି, ଭଗବାନ ତୁମର ସବୁ ଠିକ୍ଠାକ୍ କରିଦେବେ।
ଆଜ୍ଞା।
ହେଲା, ଅଲ୍ the best.
ଆଜ୍ଞା।
Thank you ma'am. Sai, ବହୁତ ବଢ଼ିଆ ଥିଲା, ଆସନ ଗ୍ରହଣ କର।
ଆଜ୍ଞା।
ଏବେ ମଞ୍ଚକୁ ସ୍ୱାଗତ କରିବା ସୌଭାଗ୍ୟ ମାସନ୍ତ, ଯିଏକି ବାଲେଶ୍ୱରରୁ ଆସିଛନ୍ତି, ତବଲା ବାଦନ କରିବେ। ସୌଭାଗ୍ୟ, ମୁଁ ଏଠି ବସିଯିବି ମ୍ୟାଡ଼ାମ? ଏଠି ବସିଯାଉଛି।
ବସ ବସ।
ମୋତେ ଏତେ ସମୟ ପରେ ଟିକେ ସୁଯୋଗ ମିଳିଲା ବସିବା ପାଇଁ। ପଚାରିବି କି ଆପଣମାନଙ୍କୁ କେମିତି ଲାଗିଲା? ମୁଁ ତ ଏଠି ବସିକି ଆରାମ କଲି, ଏବେ ଆପଣମାନେ କୁହନ୍ତୁ ଆଉ ମୁଁ ଶୁଣିବି।
ମୋତେ ତ ବଢ଼ିଆ ଲାଗିଲା। ଛୁଆ ନା, କେଉଁ କ୍ଲାସ୍ରେ ପଢ଼ୁଛ? ଟିକେ ମାଇକ୍ରୋଫୋନଟା ମୁହଁକୁ ପାଖକୁ ନେଇ କହିଲ।
5 କ୍ଲାସ୍।
5 class.
5 କ୍ଲାସ୍ରେ ପଢ଼ୁଛ? କେଉଁ ସ୍କୁଲରେ ପଢ଼ୁଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମାନସିଂ ବଜାର।
ହଁ, ଆଚ୍ଛା, ବଢ଼ିଆ ବଜାଉଛ। ଆଉ କ'ଣ ତମେ ଜାଣିଛ? କ'ଣ ଆଉ କ'ଣ କିଛି ଜାଣିଛ? ଖାଲି ତବଲା ବଜା ଶିଖିଛ ନା ଆଉ କିଛି ଶିଖିଛ?
ଭଗବତ ଗୀତା।
ଭଗବତ ଗୀତା ଜାଣିଛ? ଦେଖିଆ ତିନି ଚାରି ଲାଇନ୍ ଟିକେ କହିଲ।
ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଚତୁର୍ଥୋऽଧ୍ୟାୟଃ। ଜ୍ଞାନକର୍ମ ସନ୍ନ୍ୟାସଯୋଗଃ। ଶ୍ରୀ ଭଗବାନୁବାଚ। ଇମं ବିବସ୍ୱତେ ଯୋଗं ପ୍ରୋକ୍ତବାନହମବ୍ୟୟम् ବିବସ୍ୱାନ୍ମନବେ ପ୍ରାହ ମନୁରିକ୍ଷ୍ୱାକବେ ବ୍ରବୀତ୍। ଏବଂ ପରମ୍ପରା ପ୍ରାପ୍ତम् ଇମं ରାଜର୍ଷୟ ବିଦୁଃ। ସକାଲେ ନେହ ମହତା ଯୋଗୋ ନଷ୍ଟ ପରಂ ତପ। ସ ଏବ ମୟା ତେଦ୍ୟ।
ବଢ଼ିଆ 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 ବଢ଼ିଆ, ବହୁତ ବଢ଼ିଆ। ଏତେ କୁନି ଛୁଆଟେ ତମେ ବର୍ତ୍ତମାନ, ହାତ ଆହୁରି ବଡ଼ ହବ, ଆହୁରି ସୁନ୍ଦର ବଜେଇବ, ଆହୁରି ଗୀତା ଶ୍ଲୋକ ବଢ଼ିଆ ପଢ଼ିବ, ଆହୁରି ବହୁତ ଆଗକୁ ଅଛି ସମୟ, ବହୁତ ବଢ଼ିଆ କରିବ। ହେଲା, all the best.
Thank you madam. Shashwat sir.
ମୋତେ ତ ଭଲ ଲାଗିଲା, କାରଣ ତୁମର କନଫିଡେନ୍ସ ବହୁତ ଭଲ ଅଛି। ଆଉ ତୁମେ ଯେତେବେଳେ ଶ୍ଲୋକ ଉଚ୍ଚାରଣ ବି କରୁଛ, ତୁମେ ପୁରା କ୍ଲିନ୍, ପୁରା ଯାହା ଶିଖିଛ ସେୟା ହିଁ ପୁରା ଉତ୍ତମ ମଧୁର ତୁମର ଭଏସ୍, ଆଉ ବହୁତ ଭଲ ଲାଗିଲା। ଆଉ ତବଲା ଯାହା ପ୍ରାକ୍ଟିସ୍ ଆରମ୍ଭ କରିଛ, ଏ ପରଫର୍ମିଂ ଆର୍ଟଟାକୁ ଆଉ ଟିକେ ଅକ୍ତିଆର କର, ଆଉ ଟିକେ ଗୁରୁଙ୍କ ପାଖରେ ଶିଖ। ଆଉ ମୋତେ ଲାଗୁଛି ତବଲା ତୁମକୁ ବହୁତ ନିଜର କରିବାକୁ ଲାଗିଲାଣି, ସୋ ତୁମେ ବି ତବଲାକୁ ଅତି ନିଜର କରିଦିଅ। God bless you.
Thank you so much sir. Sharan sir.
କୁନି ପିଲା, ବୟସରେ ଖୁବ୍ କମ୍, ତଥାପି ପ୍ରତିଭା ଦୀପ୍ତ। ଯେମିତି ବଥକୁ ଅପରେସନ୍ କରାଯାଏ, ଘମିରକୁ କ'ଣ ଅପରେସନ୍ କରାଯାଏ? ତେଣୁ ତମ ପ୍ରତିଭାକୁ ସମୀକ୍ଷା କରିବା ମଧ୍ୟ ଉଚିତ ନୁହଁ। କିନ୍ତୁ ତମ ଭିତରେ ଅନେକ ସମ୍ଭାବନା ଅଛି, ଆଗକୁ ଯିବ।
Thank you so much. କୁନି ନନା, କେମିତି ଲାଗିଲା ଜଜେସ୍ ମାନଙ୍କ କଥା?
ଭଲ ଲାଗିଲା।
ଭଲ ଲାଗିଲା। ଟିକେ ନୀରବ ଅଛନ୍ତି ଆଉ ଅଧିକା କହିଲା ପରେ ସେ ବ୍ରେକ୍ ମାରୁଛନ୍ତି। ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଜିର ପ୍ରତିଭାମାନଙ୍କ ପ୍ରଦର୍ଶନ ତ ଆପଣ ଦେଖିଲେ, ହେଲେ ଆଜି ପାଇଁ ତ ସମୟ ହେଇଗଲାଣି, ବିଦାୟ ନେବାକୁ ହବ। ଦେଖା ହବ ଆଗାମୀ ଅଧ୍ୟାୟରେ ସେମିତି କିଛି ଅନନ୍ୟ ପ୍ରତିଭାମାନଙ୍କ ସହିତ। ହେଲେ ଏଇ ମଞ୍ଚରେ ଗୋଟେ ବାର୍ତ୍ତା ରହିବ, ପ୍ରତିଭା ଏଠି ଅଧା ନୁହେଁ, ବୟସ ଏଠି ବାଧା ନୁହେଁ। 5ରୁ 50 ସବୁ ବୟସର ପ୍ରତିଭାମାନଙ୍କୁ ଏଇ ମଞ୍ଚ ଅନେଇ ବସିଛି ସ୍ୱାଗତ ଜଣାଇବା ପାଇଁ। ଯଦି ଆପଣମାନଙ୍କ ଭିତରେ ସେମିତି କିଛି ଅନନ୍ୟ ପ୍ରତିଭା ଅଛି, ତାହେଲେ ଆମ ସହିତ ଯୋଗାଯୋଗ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।